ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆସନ୍ତୁ ଦେଖିବେ, ମୁଁ ଗୋଟେ ଭଲସେ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ସିଝା ମକା, ମାନେ କାଲିଠାରୁ ଆସିକି ସିଝା ମକା ଆମ ଘରେ ଥୁଆ ହେଲାଣି। ମୁଁ ଆକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ମୋ ଶ୍ୱଶୁର କହିଲେ ନାଇଁ, ଏଥିରେ ଗୋଟେ ରେସିପିଟା ବନା, ଦେଖିବୁ ବଢ଼ିଆ ଲାଗିବ। ତା ସାଙ୍ଗକୁ ନେଇଯାଇଛି, ମାନେ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇଛି। ତାପରେ ଏଇଠି ଦେଖିପାରୁଥିବେ, ଗରମ ପାଣି କରି ତାକୁ ଫୁଟେଇ ଦେଲି। ଫୁଟେଇ ଦେଇ ସାରିଲା ପରେ ତାକୁ ଟିକେ ଗୋଟେ ମାନେ ଜାଲିରେ ତାକୁ ଛାଣିଦେଲି। ଛାଣି ଦେଇ ସାରିଲେ ମାନେ ଟିକେ ଯେହେତୁ ସିଝା ମକା, ଏତେ ବି ସିଝା ଲାଗିଲାନି, ମାନେ ଟିକେ ଗରମ ହେବା ପାଇଁ ତାକୁ ଛାଡ଼ି ଦେଇଥିଲି। ଏଇଠି ଦେଖିପାରୁଥିବେ, ତାକୁ ଜାଲିରେ ଭଲସେ ଛାଣି ଦେଇକି ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। ସେଥିରେ ପିଆଜ ଆଉ କିଛି କଞ୍ଚା ଲଙ୍କା ଆଉ କିଛି ନଡ଼ିଆ, ମାନେ ଛୋଟ ଛୋଟ କାଟି ଦେଇଥିଲି, ଅଳ୍ପ ଟିକେ କିଛି ନଡ଼ିଆ। ତାପରେ ଆଉ କ'ଣ ଗୋଟେ ଅଳ୍ପ ଟିକେ, ମାନେ ହାଲକା ପୁରି ଟିକେ ବିଟ୍ ଲୁଣ ପକାଇଥିଲି। ଆଉ ଆପଣମାନେ ଯେତିକି ଖଟା ଖାଇବେ ସେତିକି ଲେମ୍ବୁ ବି ଚିପୁଡ଼ି ପାରିବେ। ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଚିପୁଡ଼ି ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଏଇଠି ମୋର ମକା। ଏଇଟା ରେସିପିର ନାଁ ବି ମୁଁ ବି ଜାଣିନି। ମୋତେ କହିଲେ ଏମିତି ବନା, ମୁଁ ଏମିତି ବନେଇଦେଲି। ଦେଖିପାରୁଥିବେ, ଏମିତି ଏମିତି ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସାହାଯ୍ୟରେ କୁହନ୍ତୁ। ଆଉ ଏ ମକାର ନାଁ କ'ଣ ମୁଁ ଦେବି, ରେସିପିର ନାଁ ମୁଁ ବି ନିଜେ ଜାଣିନି। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ ଏ ରେସିପିର ନାଁ କ'ଣ ଦେବା। ବହୁତ ବଢ଼ିଆ ହେଇଥିଲା।